ହ୍ୟାଲୋ ପିଲାମାନେ, welcome to my channel school ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ଇତିହାସର ଦେଖନ୍ତୁ ପ୍ରଥମ ଅଧ୍ୟାୟଟା ଯେଉଁ ଅଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ତାର ପିଲେ ଦ୍ୱିତୀୟ ପାଠଟା କରିବା, ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ। ଏ ପାଠଟିର ପିଲେ ପ୍ରଶ୍ନ ଉତ୍ତର ଗୁଡ଼ାକ ଆମେ ଦେଖିଦେବା କେମିତି କ'ଣ ହେବ। ତାହେଲେ ଚାଲ ପିଲେ। ଦେଖନ୍ତୁ, ଆସିଗଲା ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ଦ୍ୱିତୀୟ ପାଠ। ଏ ଦ୍ୱିତୀୟ ପାଠର ଆମେ ପ୍ରଶ୍ନ ଉତ୍ତର ଗୁଡ଼ାକୁ ଯିବା। ଯେହେତୁ ପାଠ ଅଲଗା ଭିଡ଼ିଓ ବନେଇକି ମୁଁ ପାଠଟା ପଢ଼ିଦେବି, ହେଲା ତ। ବର୍ତ୍ତମାନ ଚାଲନ୍ତୁ ଅନୁଶୀଳନୀ ଟିକେ ଦେଖିଦେବା। ଦେଖନ୍ତୁ ପିଲେ, କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତିଗୁଡ଼ିକ ଉଲ୍ଲେଖ କର। ତାହେଲେ ତା ଉତ୍ତରଟି ଆମେ ଲେଖିବା। 1, 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 2, 1870ରେ ଫ୍ରାନ୍ସ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ଚୁକ୍ତି ହେଇଥିଲା। 3, 1879 ମସିହାରେ ଜର୍ମାନୀ ଓ ଅଷ୍ଟ୍ରିଆ ଚୁକ୍ତି ହେଲା, ଯହିଁରେ ପରେ ଇଟାଲୀ ଯୋଗ ଦେଇ ତ୍ରିଶକ୍ତି ମେଣ୍ଟ ଗଠନ ହେଲା। 4, 1894ରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କଲେ। 5, 1902ରେ ଇଂଲଣ୍ଡ ଜାପାନ, 1907ରେ ଇଂଲଣ୍ଡ ଜାପାନ ଓ 1907ରେ ଇଂଲଣ୍ଡ ରୁଷିଆ ଚୁକ୍ତି ହେଲା। 6, ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ରପକ୍ଷ ଗଠିତ ହେଲା। ତାପରେ ନେକ୍ସଟ ଯିବା ଆମେ ଖଟା ଦେଖିବା। ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ଉତ୍ତରଟି ହେବ, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ହେଲା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। 2, ଆସନ୍ନ ଶବ୍ଦର ଅର୍ଥ ହେଲା ଆଗତ ପ୍ରାୟ। 3, 1914 ମସିହା ପୂର୍ବରୁ ସମଗ୍ର ୟୁରୋପରେ ଅସ୍ଥିରତା ଓ ବିଶୃଙ୍ଖଳାର ବାତାବରଣ ବ୍ୟାପି ଯାଇଥିଲା। 4, 1914 ମସିହା ଜୁନ୍ 28 ତାରିଖ ଦିନ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବନିଆର ରାଜଧାନୀ ସାରାଜେଭାଠାରେ ହତ୍ୟା କରାଯାଇଥିଲା। 5, ଅଷ୍ଟ୍ରିଆ ମାଟିରେ ସର୍ବିଆର ଜଣେ ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇଥିଲା। 6, 1914 ଜୁଲାଇ 23 ତାରିଖରେ ଅଷ୍ଟ୍ରିଆ 10ଟି ସର୍ବସମ୍ମିଳିତ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆକୁ ପଠାଇଲା। ପିଲାମାନେ, ବର୍ତ୍ତମାନ ଆମେ କରିବା ଗୋଟିଏ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା? ଉତ୍ତରଟି, ପ୍ରଥମ ବିଶ୍ୱଯୁଦ୍ଧରେ ଉଭୟ ପକ୍ଷର ବିପୁଳ ପରିମାଣର ଆର୍ଥିକ କ୍ଷତି, ଅପଚୟ ଓ ବିନାଶ ଘଟିଥିଲା। 2, ଏହି ଯୁଦ୍ଧରେ ପ୍ରତ୍ୟକ୍ଷ ଭାବେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ପରୋକ୍ଷ ଭାବେ ଅକଳନୀୟ ଥିଲା। 3, ଯୁଦ୍ଧରତ ରାଷ୍ଟ୍ରମାନଙ୍କର ଶିଳ୍ପ, ବ୍ୟବସାୟ, କୃଷି, ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହୋଇଥିଲା। 4, ଜିନିଷପତ୍ରର ଦରଦାମ ହୁ ହୁ ବଢ଼ିଗଲା। 5, ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଲା। 6, ଭାରୀ ସଂଖ୍ୟାର ଋଣ ଯୋଗୁଁ କାଗଜ ଟଙ୍କା ଅଧିକ ପ୍ରଚଳନ କରାଯିବାରୁ ମୁଦ୍ରାସ୍ଫୀତି ଘଟିଲା। 7, ଆବଶ୍ୟକତା ପୂରଣ ପାଇଁ ଅନେକ ସରକାର ବିଭିନ୍ନ ଟିକସ ବସେଇଲେ। ହେଲା ପିଲେ, ବର୍ତ୍ତମାନ ଦେଖିବା ଆମେ 4 ନମ୍ବରଟା, ମାନେ 1ର ଘ, ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଥିଲା? ତା ଉତ୍ତରଟି ଏଭଳି ଆମେ ଲେଖିବା। 1 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଅନେକ ଉଲ୍ଲେଖନୀୟ ସାମାଜିକ ପରିବର୍ତ୍ତନ ଘଟିଥିଲା। 2, ବିଭିନ୍ନ ପରିବର୍ତ୍ତନ ଗଠନମୂଳକ ହୋଇଥିବା ବେଳେ ଅନେକଟି ହାନିକାରକ ଓ ନକାରାତ୍ମକ ଥିଲା। 3, ଯୁଦ୍ଧକ୍ଷେତ୍ରରେ ସାମଗ୍ରୀର ଅଭାବ ଯୋଗୁଁ ପୂର୍ବରୁ ଖାଲି ପଡ଼ିଥିବା ଚାକିରି ଗୁଡ଼ିକରେ ମହିଳାମାନଙ୍କୁ ଯୋଗ ଦେବାକୁ ପଡ଼ିଲା। 4, ତେଣୁ ଖାଲି ପଡ଼ିଥିବା ଚାକିରି ଯୋଗୁଁ ମହିଳାମାନଙ୍କ କାର୍ଯ୍ୟର ସୁଯୋଗ ବୃଦ୍ଧି ପାଇଲା। 5, ମହିଳାମାନେ ନିଜର ପ୍ରାଧାନ୍ୟ ଉପଲବ୍ଧି କଲେ। 6, ମହିଳାମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ।
7, ପୁଣି ସେମାନେ ରାଜନୈତିକ ଆନ୍ଦୋଳନରେ ମଧ୍ୟ ସକ୍ରିୟ ଅଂଶ ଗ୍ରହଣ କଲେ। ପିଲେ, ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ଦେଖନ୍ତୁ, ଟାଇପ୍ ମିଷ୍ଟେକ୍ ଯୋଗୁଁ ନମ୍ବର କିମ୍ବା ଅକ୍ଷର ଭୁଲ ହୋଇପାରେ, ସେଥିପାଇଁ ମୋତେ କ୍ଷମା କରିବେ ପିଲେ। 2 ନମ୍ବର ଦେଇଛି ଆମର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦ ମଧ୍ୟରେ ଲେଖ। ହେଲା ପିଲେ? ତାହେଲେ ଚାଲନ୍ତୁ ଦେଖିନେବା। କଟା କ'ଣ ଦେଇଛି? ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? ଉତ୍ତର, 1870 ମସିହାରେ ସୁଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଲା। ଏଣୁ ଫ୍ରାଙ୍କଫର୍ଟ ଚୁକ୍ତି ସେ ଦୁହେଁ ସ୍ୱାକ୍ଷର କଲେ। 2, ଫ୍ରାଙ୍କଫର୍ଟ ଚୁକ୍ତି ଅନୁଯାୟୀ ଫ୍ରାନ୍ସ ଆଲସେସ୍ ଓ ଲୋରେନ୍ସ ଦୁଇ ପ୍ରଦେଶକୁ ଜର୍ମାନୀକୁ ହସ୍ତାନ୍ତର କରିଥିଲା। ଖ, 1894 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? ଉତ୍ତର, 1890 ମସିହାରେ ଉତ୍ତର, 1890 ମସିହାରେ ଜର୍ମାନୀର ଚାନ୍ସେଲର ବିସ୍ମାର୍କଙ୍କ ପତନ ଘଟିଲା। ଏଣୁ ରାଜନୈତିକ ଅବସ୍ଥାର ପରିବର୍ତ୍ତନ ଘଟି ଫ୍ରାନ୍ସ ଓ ରୁଷିଆ ପରସ୍ପର ନିକଟତର ହେବାକୁ ଲାଗିଲେ। 3, 1894 ମସିହାରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ହେଲା ପିଲେ? ତାପରେ ଆମେ ନେକ୍ସଟ ଯିବା ଗ ନମ୍ବରକୁ। ଗ ନମ୍ବରଟା କ'ଣ ଦେଇଛି ଦେଖିବ ପିଲେ। ଉଗ୍ର ଜାତୀୟତାବାଦ ବିକାଶ ଫଳରେ ବିଭିନ୍ନ ଦେଶରେ ଚିନ୍ତାଧାରାରେ କି ପରିବର୍ତ୍ତନ ପରିଲକ୍ଷିତ ହେଇଥିଲା? ହେଲା, ତାହେଲେ ଦେଖ, ଉତ୍ତରଟି ହେବ 1, ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା ହେଲେ ମଧ୍ୟ ସମୟାନୁକ୍ରମେ ଏହା ଉଗ୍ର ରୂପ ଧାରଣ କଲା। 2, ଉଗ୍ର ଜାତୀୟତାବାଦ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଇଲେ ଏବଂ ନିଜ ସ୍ୱାର୍ଥ ହାସଲ ଚିନ୍ତା କଲେ। ପୁଣି ପଡ଼ୋଶୀ ଦେଶମାନଙ୍କ ପ୍ରତି ଈର୍ଷା, ବିଦ୍ୱେଷ, ପ୍ରତିଦ୍ୱନ୍ଦିତା ମନୋଭାବ ପୋଷଣ କଲେ। ହେଲା ପିଲେ? ନେକ୍ସଟ ଦେଖନ୍ତୁ, ଘଟା କ'ଣ ଦେଇଛି? ଶିଳ୍ପ ବିପ୍ଳବ ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କଲେ? ଉତ୍ତରଟି ହେବ, ୟୁରୋପରେ ଶିଳ୍ପ ବିପ୍ଳବ ଦେଖାଗଲା ପରେ ଶିଳ୍ପୋନ୍ନତ ଦେଶମାନଙ୍କ ମଧ୍ୟରେ ଧନୀ ହେବା ପାଇଁ ପ୍ରତିଦ୍ୱନ୍ଦିତା ଦେଖାଗଲା। 2, ସେମାନେ ଅଧିକ ଉତ୍ପାଦିତ ସାମଗ୍ରୀ ବିକ୍ରି ତଥା କଞ୍ଚାମାଲ ସଂଗ୍ରହ ପାଇଁ ନୂତନ ବଜାର ଅନ୍ୱେଷଣ କଲେ ଏବଂ ଏସିଆ ଓ ଆଫ୍ରିକାର ରାଷ୍ଟ୍ରମାନଙ୍କରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ, ଯାହା ସାମ୍ରାଜ୍ୟବାଦୀ ନୀତି ଅଟେ। ହେଲା ପିଲେ? ତ ବର୍ତ୍ତମାନ ପୁଣି 1 ନମ୍ବରକୁ ଯିବା। କ'ଣ ଦେଇଛି ଦେଖିଲ, ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା? ଉତ୍ତରଟି ହେବ, 1878 ମସିହାରେ ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡ ପ୍ରବଳ ଉଦାସୀନ ଓ ବିତୃଷ୍ଣା ମନୋଭାବ ପୋଷଣ କଲା। 2, ଏହାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା। ପ୍ରକୃତରେ ଏହା ପଛରେ ଜର୍ମାନୀର ବାଣିଜ୍ୟ ବ୍ୟବସାୟ ବୃଦ୍ଧି ଉଦ୍ଦେଶ୍ୟ ରହିଥିଲା। ହେଲା ପିଲେ? ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ କାହିଁକି ମରକ୍କୋ ଅଧିକାର କରିବାକୁ ବ୍ୟଗ୍ର ଥିଲେ? ଉତ୍ତର, 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହେଲା ପରେ ଫ୍ରାନ୍ସ ମରକ୍କୋରେ ଆଧିପତ୍ୟ ବିସ୍ତାର ପାଇଁ ଆଗ୍ରହୀ ହେଲା। 2, ମରକ୍କୋ ଲୌହ ସମ୍ପଦରେ ଭରପୁର ଥିଲା ଏବଂ ଏହାର ଭୌଗୋଳିକ ଅବସ୍ଥିତି ଯୋଗୁଁ ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମଧ୍ୟ ମରକ୍କୋ ଅଧିକାର କରିବାକୁ ବ୍ୟଗ୍ର ହେଲେ। ହେଲା ପିଲେ? ଟାଇପ୍ ମିଷ୍ଟେକ୍ ପାଇଁ କ୍ଷମା କରିବେ। 6 ଦେଖ, 6 କ'ଣ ଦେଇଛି? ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟରେ କେଉଁ ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା? ଉତ୍ତର, 1878 ମସିହାରେ ସଂଘଟିତ ରୁଷିଆ ତୁର୍କୀ ଯୁଦ୍ଧ ପରେ 1878ରେ ବର୍ଲିନ ମହାସଭାର ରାଜିନାମା ବଳରେ ଏହି ଦୁଇ ପ୍ରଦେଶକୁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଗଲା। 2, ମାତ୍ର 1908 ମସିହାରେ ବସ୍ନିଆ ଓ ହର୍ଜିଗୋଭିନା ପ୍ରଦେଶ ସ୍ୱୟଂକୁ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଦୁଇ ରାଜ୍ୟର ମିଶ୍ରଣ ଘୋଷଣା ବର୍ଲିନ ମହାସଭାରେ ସର୍ବକୁ ଉଲ୍ଲଂଘନ କରିଥିଲେ। ହେଲା, ତାପରେ ଜ ନମ୍ବରଟା କ'ଣ ଦେଇଛି?
ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ୟୁରୋପ ଓ ଅନ୍ୟାନ୍ୟ ମହାଦେଶର କେତେକ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନର ସମାପ୍ତି ଘଟିଥିଲା। 2, ଜର୍ମାନୀର ହୋଏନଜୋଲେର୍ନ, ଅଷ୍ଟ୍ରିଆ ହାଫବର୍ଗ, ରୁଷିଆର ରୋମାନୋଭ, ତୁର୍କୀର ଉସ୍କାନୀ ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା। ଝ, ପ୍ୟାରିସ ଶାନ୍ତି ସମ୍ମିଳନୀରେ ଅବ୍ୟବହିତ ପରେ ଗଠିତ ହୋଇଥିବା 8ଟି ନୂତନ ରାଷ୍ଟ୍ରର ନାମ କ'ଣ? ପ୍ୟାରିସ ଶାନ୍ତି ସମ୍ମିଳନୀ 1919 ମସିହା ଜାନୁଆରୀ 18 ତାରିଖରେ ହେଇଥିଲା। 2, ଏହାର ଅବ୍ୟବହିତ ପରେ 8ଟି ନୂତନ ରାଷ୍ଟ୍ର ଗଠିତ ହୋଇଥିଲା, ଯଥା Czechoslovakia, Yugoslavia, Hungary, Poland, Finland, Lithuania, Estonia ଏବଂ ଲାଟିଭିଆ। ଅଞ୍ଜ, ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକ ପ୍ରଥମ ଥର ବ୍ୟବହାର କରାଯାଇଥିଲା? ମହାନ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବିତ ବିଭିନ୍ନ ପ୍ରକାର ସରଞ୍ଜାମ ଓ ବିନାଶକାରୀ ଯନ୍ତ୍ରପାତି ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରଥମ ବ୍ୟବହାର କରାଯାଇଥିଲା। 2, ସେଗୁଡ଼ିକ ହେଲା ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା ଓ ବିଷାକ୍ତ ଗ୍ୟାସ। ପିଲାମାନେ, 2 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଲି। ବର୍ତ୍ତମାନ 3 ନମ୍ବର ଯିବା, ଯାହାକି ଦେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖା ବାକ୍ୟରେ ଦେବା ପାଇଁ। କ, କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଜର୍ମାନୀର ଏକତ୍ରୀକରଣ ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ତାପରେ ଖ, କେଉଁ ସ୍ଥାନରେ, ଟିକେ ଉପରକୁ ଉଠେଇଦେବା। ଖ, କେଉଁ ସ୍ଥାନରେ କାଇଜର ଦ୍ୱିତୀୟ ୱିଲିୟମ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ? ଉତ୍ତରଟି ହେବ 1905 ମସିହା ମାର୍ଚ୍ଚ ମାସରେ ମରକ୍କୋରେ ଟାଞ୍ଜିୟର ସହରରେ କାଇଜର ଦ୍ୱିତୀୟ ୱିଲିୟମ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମତ୍ୱ କ୍ଷମତା ବଜାୟ ରଖିବାରେ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ। ଗଟା କ'ଣ ଦେଇଛି ପିଲେ? 1906 ମସିହା ଜାନୁଆରୀ ମାସରେ କେଉଁଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରି କିନ୍ତୁ ମରକ୍କୋର ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା? 1906 ମସିହା ଜାନୁଆରୀ ମାସରେ ଆଲଜେସିରାଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋର କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ପିଲାମାନେ, ମରକ୍କୋଟାକୁ ଠିକରେ ଲେଖିବେ, ଯେହେତୁ ମୁଁ ଲେଖିପାରିଲି ନାହିଁ ସେଇଥିପାଇଁ ଏମିତି ଲେଖିଦେଲି, ଭୁଲଭାଲ ହେଲା। ନେକ୍ସଟ ଘଟା, 1908 ମସିହାର କେଉଁ ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣାୟମୂଳକ ଭୂମିକା ଗ୍ରହଣ କରିଥିଲା? 1908 ମସିହାରେ ଅଷ୍ଟ୍ରିଆ ସମ୍ରାଟଙ୍କ ବସନିଆ ଓ ହର୍ଜିଗୋଭିନା ରାଜ୍ୟ ଦ୍ୱୟର ମିଶ୍ରଣ ଘୋଷଣା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଜର୍ମାନ କାଇଜର ଆଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ କ'ଣ ଥିଲା? ଜର୍ମାନ କାଇଜର ଅଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ ପାନ୍ଥର ଥିଲା। ଚ, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା? ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ ସଭ୍ୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିଲା। 6, ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବରେ ପରିଚିତ ଥିଲେ? ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ଭାବରେ ପରିଚିତ ଥିଲେ। ଜର୍ମାନୀ କେବେ ଯୁଦ୍ଧବିରତି ସନ୍ଧିର ସ୍ୱାକ୍ଷର କଲା? ଜର୍ମାନୀ 1918 ମସିହା ନଭେମ୍ବର 11 ତାରିଖରେ ଯୁଦ୍ଧବିରତି ସନ୍ଧିର ସ୍ୱାକ୍ଷର କଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଦ୍ୱିତୀୟ ୱିଲିୟମ ଜର୍ମାନୀର କାଇଜର ଥିଲେ।
ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନର ନାମ ଜାତିସଂଘ, ଲିଗ୍ ଅଫ୍ ନେସନ୍ ଥିଲା। ପିଲାମାନେ, ପୁଣି 4 ନମ୍ବରକୁ ଯିବା ଚାଲନ୍ତୁ। କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛିକି ଲେଖ କହିଛି। ହେଲା ପିଲେ? କ, 1870, ଲିଭେଇ ଦେଉଛି ସବୁ ନାଇଁ। କ, 1870 ମସିହାର କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଇଥିଲା? ଦେଖନ୍ତୁ, ଏଠି ଚାରିଟା ଅପସନ୍ ଦେଇଛି। ଗୋଟେ ଦେଇଛି ରୁଷିଆ ତୁର୍କୀ ଯୁଦ୍ଧ, ନା ବଲକାନ ଯୁଦ୍ଧ, ନା ଅଷ୍ଟ୍ରିଆ ସର୍ବିଆ ଯୁଦ୍ଧ, ନା ସିଦାନ ଯୁଦ୍ଧ। ତାହେଲେ ପିଲେ, ଠିକ୍ ଉତ୍ତରଟି ହେଉଛି ଆମର ସିଦାନ ଯୁଦ୍ଧ। 4 ନମ୍ବରରେ ଅଛି ସିଦାନ ଯୁଦ୍ଧ। ଖ କ'ଣ? 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ପାଇଁ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା? ଏଠି ବି ଚାରିଟା ଅପସନ୍ ଦେଇଛି, ରୁଷିଆ, ଫ୍ରାନ୍ସ, ଇଟାଲୀ, ଇଂଲଣ୍ଡ। ତାହେଲେ ଠିକ୍ ଉତ୍ତରଟି ହେଉଛି 3 ନମ୍ବରର ଇଟାଲୀ। ଗ, ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? କେବେ ପିଲେ? 1894, 1902, 1904, 1907। ତାହେଲେ ଆମର ଠିକ୍ ଉତ୍ତରଟି ହେବ 1907। ହେଲା। ଘ ନମ୍ବର ଦେଖନ୍ତୁ, ଘ ନମ୍ବର କ'ଣ ଦେଇଛି? 1890 ମସିହା ପରେ କେଉଁ ଦେଶ ନୌଶକ୍ତିର ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲେ? 1ରେ ରହିଲା ଇଟାଲୀ, 2ରେ ରହିଲା ଫ୍ରାନ୍ସ, 3ରେ ଦେଇଛି ଆମର ଜର୍ମାନୀ, 4ରେ ଆସିଛି ରୁଷିଆ। ତ ଆମେ ଠିକ୍ ଉତ୍ତର ଟିକେ ବାଛିକି ଲେଖିବା ଜର୍ମାନୀ। ହେଲା। ତାହେଲେ ଚାଲନ୍ତୁ ପୁଣି ତଳକୁ ଯିବା। କ'ଣ କେବଳ ଉଁଟି ଅଛି ବୋଧେ ନା ନୁହଁ। 1899 ମସିହା, 1899 ଓ 1907 ମସିହାରେ କେଉଁଠାରୁ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ଏହାର ବର୍ଲିନ ଦେଇଛି, ତାପରେ ଆଲଜେସିରାସ ଦେଇଛି, ହ୍ୟାଗ୍ ଦେଇଛି ଆଉ ପ୍ୟାରିସ୍ ଦେଇଛି। ତାହେଲେ ଆମେ 3 ନମ୍ବରଟାକୁ ଠିକ୍ ମାରିବା, ହ୍ୟାଗ୍ ହଉ। ହେଲା। ପୁଣି ବହୁତ ତଳକୁ ଆଉ ପ୍ରଶ୍ନ ଗୁଡ଼ା ଅଛି। ଚଟା ଦେଖିବା। ଚ, ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? 1ଟା ଦେଇଛି ବସ୍ନିଆ, 2ରେ ଅଛି ସର୍ବିଆ, 3ରେ ଅଛି ହର୍ଜିଗୋଭିନା ଆଉ 4ରେ ଦେଇଛି ଅଷ୍ଟ୍ରିଆ। ତାହେଲେ ଠିକ୍ ଉତ୍ତରଟିକୁ ଆମେ ବାଛିକି ଲେଖିବା ବସ୍ନିଆ। ହେଲା ପିଲେ? 6, କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କଲେ? 1914 ଜୁନ 28 ତାରିଖରେ, 2ଟା 1914 ଜୁଲାଇ 23 ତାରିଖରେ, 3 1914 ଜୁଲାଇ 28 ତାରିଖ, 4ଟା 1914 ଅଗଷ୍ଟ 1 ତାରିଖ। ପିଲାମାନେ, ମୁଁ କହିବା ଆଗରୁ ଉତ୍ତରଟି ଆପଣମାନେ ବାଛିକି କାଢ଼ିଦେବାର ଅଛି, ତାହେଲେ ଜଣାପଡ଼ିବ କେତେ ପାଠ ପଢ଼ିଛ। ହେଲା। ତ ଏହାର ଉତ୍ତରଟା କ'ଣ ହେଉଛି ପିଲେ? ଉତ୍ତରଟା ମୁଁ ଲେଖୁଛି 3, 1914 ଜୁଲାଇ 28 ତାରିଖ। ହେଲା। ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହେଲା? 1915, 1916, 1917, 1918। ତାହେଲେ ଠିକ୍ ଉତ୍ତରଟି ହେବ 1917। 6, ପ୍ୟାରିସ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ? 1 ଦ୍ୱିତୀୟ ୱିଲିୟମ, କ୍ଲେମେନ୍ହୁ, ଲଏଡ ଜର୍ଜ, ଉଡ୍ରୋ ୱିଲସନ୍। କିଏ ପିଲେ? ଆର ଠିକ୍ ଉତ୍ତରଟାକୁ ମୁଁ ଲେଖୁଛି 4 ନମ୍ବରର ଉଡ୍ରୋ ୱିଲସନ୍। ତାପରେ ଦେଇଛି ଅଞ୍ଜ, ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଥିଲା? କାହିଁକି ପିଲେ? ଉତ୍ପାଦନ ହ୍ରାସ ପାଇବା ଯୋଗୁଁ, ନା ଭାରି ସଂଖ୍ୟାର ଋଣ ଯୋଗୁଁ, ନା ମୁଦ୍ରାସ୍ଫୀତି ଯୋଗୁଁ, ନା ଟଙ୍କାର ମୂଲ୍ୟ ହ୍ରାସ ପାଇବା ଯୋଗୁଁ? ତାହେଲେ ଠିକ୍ ଉତ୍ତରଟିକି ଆମେ ଲେଖିବା ଯେ ମୁଦ୍ରାସ୍ଫୀତି ଯୋଗୁଁ। ହେଲା।
ତାହେଲେ ତଳେ ଯେଉଁ ଆମର 5 ନମ୍ବର ଦେଇଛି, 5 ନମ୍ବରକୁ ଯିବା, ଦେଖିଦେବା କ'ଣ। 5 ନମ୍ବର କିଛି ନାହିଁ ପିଲେ। ତାହେଲେ ସବୁ ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ପିଲାମାନଙ୍କୁ ମୋର ଏଇ ଭିଡ଼ିଓଟିଏ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ହେଲା ପିଲେ, ଆମେମାନେ କେବଳ ସବସ୍କ୍ରାଇବର ଭୋକା ପିଲେ, ସବସ୍କ୍ରାଇବ୍ ଏବଂ ସେୟାରର ସେତିକି ମିଳିଗଲେ ସରି। ତ ମୁଁ ଆଶା କରୁଛି ମୋତେ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ ମିଳିବ। ତ ପିଲାମାନେ, ପୁଣି ଥରେ ମୁଁ ମିଶିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତିକି ପାଇଁ ରହୁଛି। Thank you.